କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ଯେହେତୁ ଆମେ ଆଜି ବିଭିନ୍ନ ଜିନିଷକୁ ନେଇ ଆଲୋଚନା କରୁଛେ, ତାରି ଭିତରେ ଇଏ ମଧ୍ୟ ଖୁବ୍ ଚର୍ଚ୍ଚା କି ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ଯୋଉ ଚର୍ଚ୍ଚିତ ଗାଡ଼ିରେ ବର୍ତ୍ତମାନ ଯାତାୟାତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଖାସ କରି ଏଥିରେ କଣ କଣ ବିଶେଷତା ରହିଛି?
ଧନ୍ୟବାଦ। ଆପଣ ଯେଉଁମାନେ ସମସ୍ତେ ଯେମିତି ଜାଣିଛନ୍ତି କି President is the supreme commander of all the services, Army, Air Force, Navy, ସମସ୍ତର ସୁପ୍ରିମ କମାଣ୍ଡର ହେଲେ ପ୍ରେସିଡେଣ୍ଟ। ତ ତାଙ୍କର ସୁରକ୍ଷା ମଧ୍ୟ ସେଇ ହିସାବରେ ହେଇଥାଏ। ପ୍ରେସିଡେଣ୍ଟଙ୍କୁ ସ୍ପେଶିଆଲ ଦର୍ଜାର ସିକ୍ୟୁରିଟି ପ୍ରୋଭାଇଡ କରାଯାଇଥାଏ, କାରଣ ସେ ଯଦି ଫାର୍ଷ୍ଟ ଲେଡି ହୁଅନ୍ତି, first person of the nation। ତାଙ୍କର ପ୍ରକୃତରେ ପ୍ରୋଟେକ୍ସନ ପାଇଁ ପ୍ରେସିଡେଣ୍ଟାଲ ବଡିଗାର୍ଡ, PBG କହନ୍ତି, ଗୋଟେ ରେଜିମେଣ୍ଟ ଥାଏ ପ୍ରେସିଡେଣ୍ଟାଲ ବଡିଗାର୍ଡ, ଯୋଉଟା କନଷ୍ଟିଟ୍ୟୁଟ ଅଫ ମେନଲି ଏଇଟା ଗୋଟେ କେଭେଲେରୀ ୟୁନିଟ ଯୋଉଟା ଥାଏ। କେଭେଲେରୀ ୟୁନିଟ ମାନେ ଗୋଟେ ଆପଣଙ୍କ ଯୋଉ ଘୋଡା ସବାରି ୟୁନିଟ ଅଛି, ସେରିମୋନିଆଲ ଡ୍ରିଲ ମଧ୍ୟ ଥାଏ ସେଥିରେ, ପାର୍ସିଆଲି ଥାଏ, ପ୍ରୋଟେକ୍ସନ ଗ୍ରୁପ ଥାଏ। ତ ଏଥିରେ ହାଇଏଷ୍ଟ ର୍ୟାଙ୍କ ଯୋଉ ଥାନ୍ତି, ଜଣେ ମେଜର ଜେନେରାଲ ଯାଆନ୍ତି, ତାଙ୍କ ଅଣ୍ଡରରେ ଗୋଟେ ରେଜିମେଣ୍ଟ ଥାଏ। ଏମାନେ ପ୍ରକୃତରେ ପୁରା ଦେଖଭାଲ କରନ୍ତି। ଆପଣ ଯେମିତି ଜାଣିଥିବେ, ଆମର ଟାୟାର୍ସ ଅଫ ଯୋଉ ଅଛି, ସିକ୍ସ ଟାୟାର ପ୍ରକୃତରେ ଆମର ଡିଫେନ୍ସ ଫୋର୍ସେସରେ କିମ୍ବା ଯୋଉ ପ୍ରୋଟେକ୍ସନ ସିକ୍ସ ଟାୟାର ଥାଏ। ଗୋଟେ ହେଲା ସ୍ପେଶିଆଲ SPG ଯୋଉ ଥାଏ, SPG ଥାଏ Z+, Z, Y+, Y or X। ଏଇଟା ନର୍ମାଲ ଲୋକଙ୍କ ପାଇଁ, ନର୍ମାଲ VIP, VVIP ଙ୍କ, ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟରକୁ ଦିଆଯାଏ। ବଟ୍ ପ୍ରେସିଡେଣ୍ଟଙ୍କ ପାଇଁ ଯୋଉ ବଡିଗାର୍ଡ ଥାନ୍ତି, ସେମାନେ ପ୍ରେସିଡେଣ୍ଟ ବଡିଗାର୍ଡ, ତାଙ୍କର ହାଇଟ୍, ୱେଟ୍, ତାଙ୍କର ଡିସିପ୍ଲିନ ସବୁ କିଛି ଟାଇମ ଟେଷ୍ଟେଡ ହୋଇଥାଏ ଆଉ ବହୁତ ନିରୀକ୍ଷରୀ ଭାବରେ ହେଇଥାଏ, କାରଣ ହି ଇଜ ଡେଲିଗେସନ ଯିଏକି ପୁରା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି। ସୋ ବେସିକାଲି ଏଇଥିରେ ଦି ପାର୍ଟ ଥାଏ। ଗୋଟିଏ ହେଲା ସେରିମୋନିଆଲ ଡ୍ରିଲ୍ ପାଇଁ ଥାଏ, ଯୋଉଟା ଆପଣ ଦେଖିଛନ୍ତି ଜଣେ ଘୋଡା, ଯୋଉଟା the only unit horse riding military unit ୱାର୍ଲଡରେ, serving horse riding military unit ୱାର୍ଲଡରେ ଥାଏ। ୱାର୍ଲଡରେ it is the only unit। ସେଇଟା ଆମ ପ୍ରେସିଡେଣ୍ଟ ସାଥିରେ ଥାଏ ସେରିମୋନିଆଲ ଡ୍ୟୁଟି ପାଇଁ। ଆଉ ସେକେଣ୍ଡ ଯୋଉ ଥାଏ, ବାକି ଯୋଉ ତାଙ୍କର ଦେଖଭାଲ କରିବା ପାଇଁ, ରେସିଡେନ୍ସ ଦେଖିବା ପାଇଁ, ପ୍ଲସ୍ ତାଙ୍କର ସରାଉଣ୍ଡିଂସ ଦେଖିବା ପାଇଁ, ସେଇଥିରେ SPG ର ଡେପୁଟେସନ ହେଇଥାନ୍ତି। ବଟ୍ ଓଭରଅଲ ଗୋଟିଏ ଯୋଉ ଦେଖାଏ ତାଙ୍କର ପ୍ରେସିଡେଣ୍ଟାଲ ବଡିଗାର୍ଡ ଯିଏ କହନ୍ତି PBG, ଯୋଉଟା ବହୁତ ପୁରୁଣା କନସେପ୍ଟ, ବହୁତ ପୁରୁଣା କନସେପ୍ଟ। ଏଇଟା 1800, 18 ଶତାବ୍ଦୀରୁ ଚାଲି ଆସୁଛି, ବ୍ରିଟିଶ ଟାଇମରୁ। ସେଇଟା ତାଙ୍କର ମେନଲି ତାଙ୍କର ପ୍ରେସିଡେଣ୍ଟଙ୍କର ସୁରକ୍ଷା, ତାଙ୍କ ଘର ସୁରକ୍ଷା, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସୁରକ୍ଷା ପାଇଁ ଦାୟୀ। ଆଉ ୟାକୁ ଲିଡ୍ କରନ୍ତି ଜଣେ ମେଜର ଜେନେରାଲ। ମୋର ଯାହା ଜଣା ଅଛି, ଆମ ଓଡିଶାର ମଧ୍ୟ ଜଣେ ମେଜର ଜେନେରାଲ, ଆମର ପୁରୁଣା ମେଜର ଜେନେରାଲ, ସିଏ ବି ଏଇ ହାଇଏଷ୍ଟ ର୍ୟାଙ୍କରେ ସେ ପହଞ୍ଚିଥିଲେ, ସିଏ ବି ମଧ୍ୟ ଇନଚାର୍ଜ ଥିଲେ। ସୋ ଅବଭିୟସଲି ୟାର ବିଷୟରେ ଆଉ ମାନେ କେତେ ଜଣ ଷ୍ଟ୍ରେନ୍ଥ ଥାନ୍ତି, କେତେ ଆର୍ମ ଅନଆର୍ମ, ସେଇଟା ମୁଁ ଏତେ ଡିଟେଲ ଜାଣିନି। But overall responsibility is the presidential bodyguard, ଯୋଉଟା କନଷ୍ଟିଚ୍ୟୁଟ କରେ mainly horse riding military unit, ଯୋଉଟା କି ୱାର୍ଲଡର ୟୁନିକ୍। ଆଜି ପର୍ଯ୍ୟନ୍ତ ଅଲଗା କୋଉ ଦେଶରେ ସେଇଟା ମେଣ୍ଟେନ କରିନାହାନ୍ତି। ୟା ଅପେକ୍ଷା ଗୋଟେ ବେଷ୍ଟ ୟୁନିଟ୍ ଯୋଉ ଗାର୍ଡ ଥାନ୍ତି, ବେଷ୍ଟ ୟୁନିଟ୍, ତାଙ୍କର ହାଇଟ୍, ୱେଟ୍ ସବୁ ମାନେ ଗୋଟେ ଅଲଗା ବହୁତ ଉଚ୍ଚ ଧରଣର, ସେମାନେ ପ୍ରେସିଡେଣ୍ଟକୁ ଦିଆଯାଏ। ଏପାର୍ଟ ଫ୍ରମ that, ଗୋଟେ ୟୁନିଟ୍ ରୋଟେସନରେ ରାଷ୍ଟ୍ରପତି ଭବନରେ ନିୟୋଜିତ କରାଯାଏ। ଗୋଟେ ୟୁନିଟକୁ 2 ବର୍ଷ ପାଇଁ, 3 ବର୍ଷ ପାଇଁ ରାଷ୍ଟ୍ରପତି ଭବନରେ ତାଙ୍କର ସବୁ ମାନେ ହଉ ଏରିଆ ଦେଖିବା ପାଇଁ। ଯେମିତି ମୁଁ ଜାଣିଥିଲି, ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସେତେବେଳେ 15 ଜେକ୍ ଜାମ୍ମୁ କାଶ୍ମୀର ରାଇଫଲ୍ସ ସିଏ ୟୁନିଟଟା ଡିଟେଲ କରାଯାଇଥିଲା। ତ ପ୍ରେସିଡେଣ୍ଟାଲ ବଡିଗାର୍ଡ ଗୋଟେ ସେରିମୋନିଆଲ ଗାର୍ଡ, ଯୋଉଟା ପ୍ରେସିଡେଣ୍ଟ ସାଥିରେ ପରମାନେଣ୍ଟ ରୁହନ୍ତି। ଏପାର୍ଟ ଫ୍ରମ that, ଗୋଟେ ୟୁନିଟ ରେଜିମେଣ୍ଟକୁ ଡିଟେଲ କରାଯାଏ, ଯିଏକି ପ୍ରେସିଡେଣ୍ଟଙ୍କର ଘର, ରେସିଡେଣ୍ଟ, ତା ସରାଉଣ୍ଡିଂସ, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖଭାଲ କରେ। ଆଉ ମତେ ଭେରି ଡିଟେଲ୍ସ ମତେ ଜଣା ନାହିଁ, କାରଣ ମୁଁ ଏତେ ଡିପଲି ଜାଣିନି ତା ଭିତରେ କଣ ଥାଏ। ଆଉ କିଛି ପଚାରିବାକୁ ଚାହିଁବେ?
ଓକେ, ଇଏ ହେଉଛି କର୍ଣ୍ଣେଲ ମିଶ୍ର, ଆପଣ ସୁନ୍ଦର ଭାବରେ କହୁଥିଲେ କି ଯୋଉ ପ୍ରେସିଡେଣ୍ଟ ବଡିଗାର୍ଡ ରହିଛନ୍ତି, ତାଙ୍କର ସେ କିଭଳି ରାଷ୍ଟ୍ରପତିଙ୍କୁ ସୁରକ୍ଷା ଯୋଗାନ୍ତି ଏବଂ ସେରିମୋନିଆଲ ଫଙ୍କସନରେ ସେମାନଙ୍କର ଅଂଶ ରହିଥାଏ, ସେମାନେ ଅଂଶଗ୍ରହଣ କରନ୍ତି ଏବଂ ସବୁଠୁ ପୁରୁଣା ରେଜିମେଣ୍ଟ ମଧ୍ୟ ରହିଥାଏ ପ୍ରେସିଡେଣ୍ଟ ବଡିଗାର୍ଡ। ଏବଂ ତା ସହିତ ଆମେ ଯୋଉ କାର ବାବଦରେ ମଧ୍ୟ କଥା ହଉଥିଲୁ, ଯୋଉ ମର୍ସିଡିଜ ବେଞ୍ଜ କାର, ଯାହାକି ଯୋଉଥିରେ ଯାତାୟାତ କରିଥାନ୍ତି ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଯିଏ ନିଅନ୍ତି, ତ ସେ କାରରେ ଖାସ କରି କଣ କଣ ସବୁ ବିଶେଷତ୍ୱ ରହିଥାଏ? ଯେମିତିକି ଚର୍ଚ୍ଚା କରାଯାଉଛି କି ସମ୍ପୂର୍ଣ୍ଣ ଭାବରେ ବୁଲେଟ ପ୍ରୁଫ ଏବଂ ବମ୍ ପ୍ରୁଫ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯିଏ ସବାର ହୁଅନ୍ତି ତାଙ୍କୁ ସୁରକ୍ଷିତ ରଖିଥାଏ ଏ କାର।
ଆପଣ ଠିକ କହିଲେ। ମୁଁ ଏଇଟା ଭୁଲି ଯାଇଥିଲି ଆପଣ କହିବେ। ତାଙ୍କର ଯୋଉ ଗାଡିରେ ସେ ଯାଆସ କରନ୍ତି, that has to be equally important. ଆଉ ସେଇଥିରେ ତାର ଯୋଉ ସବୁଠାରୁ ବେଷ୍ଟ ଟେକ୍ନୋଲୋଜି, ସେଇଟା ଯେମିତି ବହୁତ ଥିକ୍ ବୁଲେଟ ପ୍ରୁଫ ଅଛି, ବମ୍ ମଧ୍ୟ ତାକୁ ଡେଷ୍ଟ୍ରୟ କରିପାରିବନି ତାଙ୍କ ଯାତାୟାତ ପାଇଁ। ତ ତାର ସ୍ପେଶାଲ କେୟାର ରଖା। ଆପଣ ପୁରା ଠିକ କହିଲେ, ଏଇଟା ଜିନିଷଟା ଭୁଲି ଯାଇଥିଲି କହିବା ପାଇଁ। ତ President being the senior most citizen of the country, ତାଙ୍କୁ ସେମିତି ସବୁଠାରୁ ବେଷ୍ଟ ସିକ୍ୟୁରିଟି ପ୍ରୋଭାଇଡ କରାଯାଇଥାଏ ଏଇଟା ଦେଶର। ସୋ ବାକି ମୁଁ ପ୍ରକୃତ ଡିଟେଲ ଜାଣିନି, ବଟ୍ ମେନଲି ଯୋଉଟା ମୁଁ କହୁଛି, ପ୍ରେସିଡେଣ୍ଟଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ପ୍ରେସିଡେଣ୍ଟ ବଡିଗାର୍ଡ, ଯୋଉଟା oldest regiment of the Indian Army। ସେଇଥିରେ ମେନଲି ହର୍ସ କ୍ୟାଭାଲେରୀ ଅଛନ୍ତି, ଯୋଉଟା କି only unit in the world ଯୋଉଥିରେ ହର୍ସ ସେରିମୋନିଆଲ ଡ୍ୟୁଟି ପାଇଁ ଅଛନ୍ତି। ଏପାର୍ଟ ଫ୍ରମ୍ that, ତାଙ୍କ ପାଇଁ ଗୋଟେ ରେଜିମେଣ୍ଟ, ଗୋଟେ ୟୁନିଟ୍ ଟୋଟାଲି ଡିଟେଲ କରାଯାଏ 3 ବର୍ଷ ପାଇଁ, ଯିଏକି ଦିଲ୍ଲୀରେ ବେସ୍, ଦିଲ୍ଲୀରେ ରହନ୍ତି, ପୋଲୋ ଗ୍ରାଉଣ୍ଡ ସେଇ ଟେଣ୍ଟ ଏରିଆରେ। ସେମାନେ ଟୋଟାଲି ପ୍ରେସିଡେଣ୍ଟର ସିକ୍ୟୁରିଟି, ତାଙ୍କ ରେସିଡେନ୍ସ, ତାଙ୍କର ଫ୍ୟାମିଲି ମେମ୍ବର ସବୁ ସିକ୍ୟୁରିଟିର ଇନଚାର୍ଜ କର ନିଅନ୍ତି। ଆପାର୍ଟ ଫ୍ରମ୍ that, ଆପଣ ନର୍ମାଲ ସିକ୍ୟୁରିଟି ଯୋଉ କଭର୍ସ ଦିଆଯାଏ। So this is what the best thing is provided to the security honorable president, and we are proud that it has been maintained. Indian Army has been maintaining the same thing.
Okay, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ସୂଚନା ଦେଇଥିବାରୁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅତି ସୁନ୍ଦର ଭାବରେ ସୂଚନା ଦେଉଥିଲେ।